ନେତାଜୀ ଜୟନ୍ତୀରେ କଟକ ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ଏକର ଜମିରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଖର୍ଚ୍ଚ ହେବ 65 କୋଟି ଟଙ୍କା। ନେତାଜୀଙ୍କ ଜୀବନ ଓ ସଂଗ୍ରାମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏକ ସ୍ୱତନ୍ତ୍ର କିଓସ୍କୋ କରାଯିବ। ପୁଣି ରିମାଣ୍ଡରେ ଗଲା କିଡନୀ ଠକ ହିମାଂଶୁ ନନ୍ଦ। ଆଉ 3 ଦିନ ରିମାଣ୍ଡରେ ନେଲା ଲକ୍ଷ୍ମୀସାଗର ପୋଲିସ। ଲକ୍ଷ୍ମୀସାଗର ଥାନାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କିଡନୀ ଠକେଇ ନେଇ ଜଣେ ମହିଳା ଅଭିଯୋଗ କରିଥିଲେ। ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚଳିତ ବର୍ଷର ପ୍ରଥମ 21 ଦିନରେ 4267 ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଏନେଇ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚାଳକଙ୍କ ଆସନ୍ତା 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରେ ନିରାଡ଼ମ୍ବର ଭାବେ ନେତାଜୀଙ୍କ ଜୟନ୍ତୀ ପାଳିତ। ଶିକ୍ଷକମାନେ ଉପସ୍ଥିତ ରହି ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସଂଘର୍ଷମୟ ପରିସ୍ଥିତିକୁ ଆଣିଥିବା ଏବଂ ରକ୍ତର ଜବାବ ରକ୍ତରେ ଦେବାର ଯେଉଁ ଦୁର୍ବାର ସାହସ କେବଳ ଥିବା ଆମ ଭିତରେ ଜାଗ୍ରତ କରିଥିବା ସେଇ ସାହସକୁ ଯିଏ ଆମ ଭିତରେ ଆଜି ନାହାନ୍ତି, ଯଦିଓ ତାଙ୍କର ଜନ୍ମଦିନକୁ ଆମେ ପରାକ୍ରମ ଦିବସ ରୂପେ ପାଳନ କରୁଛନ୍ତି। ପ୍ରକୃତରେ ସ୍ୱାଧୀନତା କ'ଣ ଯେ ଆମେ ଯଦି ପ୍ରକୃତ ସ୍ୱାଧୀନତା ପାଇଥାନ୍ତେ, ସଂଘର୍ଷମୟ ପରିସ୍ଥିତି ଭିତରେ ଆଜି ଜାଣିଥାନ୍ତେ, ଲୋକମାନେ କରପସନଠୁ ଦୂରରେ ଥାନ୍ତେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଛାତ୍ର ମଞ୍ଚ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ। ଯୁବପିଢ଼ି ଏକ ହୋଇ ଦେଶ ପାଇଁ କାମ କରିବାକୁ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ସହ ଅଧ୍ୟାପକ ଓ ଅଧ୍ୟାପିକା ଯୋଗ ଦେଇଥିଲେ।
ପବିତ୍ର ପରାକ୍ରମ ଦିବସ ଅବସରରେ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଛାତ୍ର ସୁରକ୍ଷା ମଞ୍ଚ ରାଜନଗର ତରଫରୁ ମାଇନି ସ୍କୁଲଠାରେ ପାଳନ କରାଯାଉଛି। ତ ଯୁବପିଢ଼ିମାନଙ୍କୁ କେମିତି ଆଗାମୀ ଦିନରେ ଦେଶପ୍ରୀତିର ଭାବନା, ଦେଶ ମାତୃକା ପାଇଁ ଜୀବନ ଦେବା, ବଳିଦାନ ଦେବା, ଦେଶ ପାଇଁ କାମ କରିବା ପାଇଁ ଛାତ୍ର ସୁରକ୍ଷା ମଞ୍ଚର ଆଜିର ଦିନରେ ଆହ୍ୱାନ ରହିବ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ବାଲୁକା କଳା। ପୁରୀ ବେଳାଭୂମିରେ ଯୁବ ବାଲୁକା ଶିଳ୍ପୀ କୁନାଲ କୁମାର ନାୟକ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାସହ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଲେ ସମାଜବାଦୀ ପାର୍ଟି। ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ରସୁଲଗଡ଼ ଛକରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ସାନ ଭାଇର ଭୁଜାଲି ମାଡ଼ରେ ବଡ଼ ଭାଇର ମୃତ୍ୟୁ। କଟକ ଜିଲ୍ଲା ସାଲେପୁର ମାଛୁଆତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ସତ୍ୟପ୍ରକାଶ ମଲ୍ଲିକ। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଦୋଷରେ ମୋ ପୁଅ ବଳି ପଡ଼ିଲା। ବିନା ଦୋଷରେ ମୋ ପୁଅକୁ ବଳି ପକେଇଦେଲେ। କହୁଛି ଏଇ ଘର ଦ୍ୱାର ସକାଶେ ସବୁବେଳେ ପାଟି ହଉଥିଲା। ଏଇଠି 2 ବର୍ଷ ହେଲା ପାଟି ତୁଣ୍ଡ ନାହିଁ। ସିଏ ତାର ଗୁତୁ ମାରି ରହିଛି ଚୁପଚାପ ହେଇକି। ଥାନା ଫାଣ୍ଡି ବି କେତେଥର ହେଇଛି, ସେଇଠୁ ମିଟମାଟ হয়, ସେଇଠୁ ଚୁପେଇ ରହୁ। କ'ଣ ସେ 2 ବର୍ଷ ହେଲା ସେ ଟୋକା ରାଗ ରଖିଥିଲା। ତାକୁ କହୁଛି କଣ 16 ବର୍ଷ, ମେଟ୍ରିକ ପରୀକ୍ଷା ଦେଇଛି, 18 ବର୍ଷ ତାକୁ। ମୋ ପୁଅକୁ ହେଲା 20, ତାକୁ 18।
ଆମେ ଚୁଲି ମୁଣ୍ଡରେ ଥିଲୁ। ଦୌଡ଼ିକି ଆସିଲା ବେଳକୁ ତା ବାପା ଫର୍ସା ଫାର୍ସା ଛଡ଼େଇକି ନେଇଗଲା ତା ହାତରୁ।
କିଏ ମାରୁଥିଲା?
ସେଇ ଯୋଉ ପିଙ୍କୁ ମାରୁଥିଲା ଚିକୁକୁ।
ଆଚ୍ଛା।
ଫାର୍ସା ଛଡ଼େଇ ନେଇଗଲା ପରେ ତା ବାପା ସେଇଠୁ କ'ଣ କଲା, ଛଡ଼େଇ ଯେମିତି ନେଇଗଲା, ସେ ସେଇଠୁ ଇଟା ଧଇଲା। ସେତେବେଳକୁ ଦୁଇ ଜାଗା ହାଣି ସାରିଥିଲା, ଗୋଟେ ଛାତିରେ ଗୋଟେ ମୁଣ୍ଡରେ ହାଣି ସାରିଥିଲା। ତାପରେ ଇଟା ପକେଇଲା, ତା ମୁହଁକୁ ବାଜିଲା। ତାପରେ ସେ ତ ପଡ଼ିଛି, ଇଏ ତ ତାକୁ ତା ବାପା ଆସିକି ପୁଣି ଜାବୁଡ଼ିକି ଧଇଲା। କହିଲା, ଯଦି ନ ମରିବ ତାକୁ ଆଉ ଥରେ ମାରିଦେବୁ। କାହିଁକି ମାରିବୁ ନା, 2 ବର୍ଷର ରାଗ ମୋର ଏଇଠି ପୂରଣ ହେବ।
ତାଙ୍କର କ'ଣ ଜମିବାଡ଼ି ସବୁବେଳେ ଝଗଡ଼ା ଫଗଡ଼ା ହୁଏ ଦି ଭାଇଙ୍କ ଭିତରେ। ସେ ରାଗ ରଖିଥିଲା। ତାର ଥରେ ଦୋକାନରେ ଏମିତି ଝଗଡ଼ା ହେଇଥିଲା କି କହିଲା କି ବାପା ବେକ କାହିଁ ଧରିଲା ବୋଲି। କହିଲା, ମୁଁ 2 ବର୍ଷର ରାଗ ରଖିଛି, କାଲି ପୂରଣ କଲି। ଆଉ ତ ସେ ଭାଇ ଯିଏ, ସେ ଦୋକାନରୁ ଚା କରିବା ପାଇଁ ଅମୁଲ କିଣିକି ଆଣିଲା। ଅମୁଲ କିଣି ଆଣିକି ଆସୁଥିଲା, ସେ ମୋବାଇଲ ଧର ଗେମ୍ ଖେଳିକି ଆସୁଥିଲା। ସେ କ'ଣ ହେଲା କି ଏଇଠି ବସିଥିଲା, ହଠାତ୍ କିନା ଉଠିକି ଆସିକି ତାକୁ ଭୁଜାଲିରେ ତା ଛାତି ଗୋଟେ ଚୋଟ ପକେଇଲା। ସେ ପଡ଼ିଲା। ତାପରେ ସେ ଯିଏ ମାରିଥିଲା ତା ଆସାମୀର ବାପା ଦୌଡ଼ି ଆସିଗଲା, ପିଙ୍କୁ ରହ କହିକି କହିଲା ଭିତରେ ସେ ଆଉ ଗୋଟେ ଚୋଟ ତା ମୁଣ୍ଡରେ ମାରିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାରରୁ ନକଲି ପାନ ମସଲା ଜବତ। ଏକ ସ୍ୱତନ୍ତ୍ର ଟିମ୍ ଷ୍ଟେସନ ବଜାର ଓ ଝାଡ଼େଶ୍ୱରପୁର ଅଞ୍ଚଳରେ ଚଢ଼ଉ କରି ବିପୁଳ ପରିମାଣର ନକଲି ପାନ ମସଲା ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଚଢ଼ଉରେ ଜଳେଶ୍ୱର ପୋଲିସ ସାମିଲ ଥିଲେ। ବଲାଙ୍ଗୀର ଖପ୍ରାଖୋଲ ଥାନା ଶାନ୍ତିପୁର ଗାଁରେ ଡକାୟତି। ଗାଁର ଆର୍ତ ସାହୁଙ୍କ ଘରୁ ସୁନା ଅଳଙ୍କାର ସହ 20 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟି ନେଲେ ଦୁର୍ବୃତ୍ତ। ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଗଞ୍ଜାମ ଜିଲ୍ଲା ଚିକିଟିରେ ଥିବା ଏକ ଜୁଏଲାରୀରୁ ଲୁଟ୍ ଅଭିଯୋଗ। ସଟର ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି କେ ନୂଆଗାଁର ଥାନା ଆଇଆଇସି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ମନ୍ଦିରରୁ ଲୁଟ୍। ମନ୍ଦିର ଗ୍ରିଲ୍ ତାଡ଼ି ମାଙ୍କ ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଜମ୍ବୁ ସାମୁଦ୍ରିକ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଚୋରିକୁ ମିଶାଇ ମନ୍ଦିର ଏ 10 ବର୍ଷ ଭିତରେ 3 ଥର ଚୋରି ହେଲାଣି। ଆଉ ପର୍ଟିକୁଲାରଲି ଏଇ ମାସରେ ହିଁ ଚୋରି ହେଉଛି, ଶୀତ ଦିନେ ହିଁ ଚୋରି ହେଉଛି। ଆଉ ଏ ଚୋରି ହେବା ଦ୍ୱାରା ମନ୍ଦିର ପ୍ରତି ଲୋକମାନଙ୍କ, ଠାକୁରଙ୍କ ପ୍ରତି, ମନ୍ଦିର ପ୍ରଶାସନ ପ୍ରତି, ଟ୍ରଷ୍ଟ ବୋର୍ଡ଼ ପ୍ରତି ଲୋକମାନଙ୍କର ଆଶା ଭରସା ମଧ୍ୟ ତୁଟିବାରେ ଲାଗିଛି।
ଆମେ ମାଆଙ୍କର ଧୂପ 9ଟାରେ ରହି 9ଟା ଧୂପ ସାରି ଖାଇ ପିଇକିରି ଶୋଇଥିଲୁ। ରାତି 1ଟା ବେଳେ ଶବ୍ଦ ହେଲା ମନ୍ଦିର ଭିତରେ। ସେଇଠୁ ମୁଁ କବାଟ ଖୋଲି ବାହାରକୁ ଆସିବା ପାଇଁ ଇଏ କଲି, କବାଟ ବନ୍ଦ ହେଇଛି, ବାହାର ପଟେ ଝିଞ୍ଜିର ଦିଆହେଇଛି। କବାଟ ଖୋଲିଲା ଦେଖିଲାକୁ ମନ୍ଦିର କବାଟ ଏକା ଭଙ୍ଗା ହେଇଛି ଆଉ ମାଆଙ୍କ ଅଳଙ୍କାର ଗୋଟେ ଟ୍ରେଜେରୀ ରହେ ମନ୍ଦିର ଭିତରେ, ସେ ତଡ଼ା ହେଇଛି।
ଗଞ୍ଜାମ ଧରାକୋଟ ଥାନା କମାଶାସନ ଗାଁରେ ଦୁଇ ଚୋରକୁ କାବୁ କଲେ ଗ୍ରାମବାସୀ। ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସର ଜିମା ଦେଇଥିଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ନକଲି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ତିଆରି କରୁଥିବା ଯୁବକଙ୍କୁ ଗିରଫ କରିଛି ପାରାଦୀପ ଅଭୟଚାନ୍ଦପୁର ପୋଲିସ। ଗିରଫ ଯୁବକ ଜଣକ ବଗଦିଆ ଗାଁର କାଳନ୍ଦୀ ତରାଇ। ଯୁବକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ସିଆର୍ସିସି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ। ବିଆର୍ସିସିଙ୍କ ନାଁରେ ପାସବୁକ୍ ଖୋଲି ଜାଲିଆତି କରିଛନ୍ତି। ଏନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ବିଇଓ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ନିକଟରେ ଥିବା ଦୁଇଟି ସ୍ଥାନରେ ଅଗ୍ନିକାଣ୍ଡ। ଜାମମାଲ ପଞ୍ଚାୟତ ନାୟକ କରଳା ଗାଁରେ ଚାଷ ଜମିରେ ନିଆଁ ଲାଗିଯାଇଛି। ଏହାସହ ହରିପଡ଼ା ସ୍କୁଲ ନିକଟ ଚାଷ ଜମିରେ ମଧ୍ୟ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସନ୍ଧା ଗାଁ ନିକଟରେ ପାଳଗଦାରେ ଅଗ୍ନିକାଣ୍ଡ। ଏଥିରେ ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଇକ୍ ଧକ୍କାରେ ବୃଦ୍ଧ ଗୁରୁତର। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଭୁଜବଳ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ବୃଦ୍ଧ ହେଲେ ନୂଆସାହିର ନାଇଡୁ ପଲେଇ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଭିନ୍ନ ଦାବି ନେଇ ପୁରୀ ପିପିଲି ବ୍ଲକ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧୀନରେ ଥିବା କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ନୀରବ ପ୍ରତିବାଦ। ଦାବି ପୂରଣ ନ ହେଲେ ଆସନ୍ତା 1 ତାରିଖରେ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ପରିବର୍ତ୍ତନ କରନ୍ତୁ, ଆମ ପଦବୀର ପରିବର୍ତ୍ତନ କରନ୍ତୁ। ଆମକୁ 4ରୁ 5ଟା ପ୍ରମୋସନ ଅଛି, ପ୍ରମୋସନ ଦିଅନ୍ତୁ। ଦୀର୍ଘ 10 ବର୍ଷ ବିତିଗଲା, ସେ କଥା ଶୁଣୁନାହାନ୍ତି। ମୋ ଚାକିରି ଜୀବନ ଆଜି 35 ବର୍ଷରେ ପହଞ୍ଚିଲା। ମୁଁ ଏନ୍ରେ ଆଉ 2 ବର୍ଷ ପରେ ଏନ୍ଏମ୍ରେ ମୁଁ ରିଟାୟାର୍ଡ କରିବି। ତେଣୁ ସରକାରଙ୍କୁ ଆପଣମାନଙ୍କ ଦ୍ୱାରା ଆମର ଗୋଟେ ଦାବି ରହିବ, ତା ସରକାରଙ୍କ ପାଖରେ ପହଞ୍ଚୁ। ଆମେ ବି 15 ଦିନ ସମୟ ନେଇଛୁ ଯେ ସେ ଆମକୁ ଆମର କ୍ୟାଡର ଆଉ ପଦବୀ ଏ ଦୁଇଟାରେ ସେ ପରିବର୍ତ୍ତନ କରନ୍ତୁ।
ଗଞ୍ଜାମ ଭଞ୍ଜନଗର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। 345 ଲିଟର ମହୁଲି ମଦ ଜବତ ସହ 4600 ଲିଟର ମଦପୋଚ ନଷ୍ଟ କରାଯାଇଛି। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାକୁ ଉପଖଣ୍ଡ ମାନ୍ୟତା ଦାବିରେ କବିସୂର୍ଯ୍ୟନଗର ବ୍ଲକ ସମ୍ମୁଖରେ ବିକ୍ଷୋଭ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜନମତ ସର୍ଭେରେ ସବୁଠୁ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବେଗୁନିଆ ଅଞ୍ଚଳରେ ଖୁସିର ଲହରୀ। ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ କର୍ମୀମାନେ ପଦଯାତ୍ରା କରିଥିଲେ।
ଭାରତବର୍ଷରେ 31 ଜଣ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଆମ ନବୀନ ବାବୁ ସାରା ଦେଶରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏହି ଖୁସିରେ ଆମେ ବେଗୁନିଆବାସୀ ଆଜି ଖୁସି ମନାଉଛୁ ଏବଂ ବିଧାୟକଙ୍କ ସହିତ ଆମେ ଆଜି ମଧ୍ୟ ପଦଯାତ୍ରାରେ ସାମିଲ ହେବୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଚକ୍ରପଡ଼ା ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ଚାଷୀ। ଟୋକନ ମିଳିବାରେ ବିଳମ୍ବ କାରଣରୁ ଚାଷୀ ଧାରଣା ଦେଇଛନ୍ତି। ଦୀର୍ଘ 2 ମାସ ହେଲା ଖୋଲା ଆକାଶ ତଳେ ଧାନ ପଡ଼ିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମେ ମିଡ଼ିଆ ଯାହା ଦେଖୁଛୁ, ଆମର ବି ଟୋକନ ପତ୍ର କିଛି ନାହିଁ। ଧାନ ଘରେ ବସିକି ଖତ ହେଲାଣି, ତାପରେ ଆମେ ଦେବୁ କେମିତି? ଆଉ ଆମେ ଯାହା ଗଭର୍ଣ୍ଣମେଣ୍ଟର ସିଲାବସ୍ ଶୁଣୁଛୁ, ଆଉ ଗୋଟେ ମାସ ଭିତରେ ସରିଯିବ। ଆମର ଟୋକନ ଯଦି ନ ପାଇଲୁ, ଆମେ କେମିତି ବିକିବୁ, କେମିତି ଚଳିବୁ କେମିତି? ଟୋକନ କେଉଁଠି ଅସୁବିଧାରେ ଆମେ କେମିତି ଜାଣିବୁ? ଆମେ ତ ଆସି ସୋସାଇଟିରେ ଟୋକନ ନିଅଉ, ଆମକୁ ଡାକନ୍ତି, ଆମେ ଏଇଠି ଧାନ ଦିଅଉ ଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି 3 ମଣ୍ଡି ଚାଲିଗଲାଣି, ତେଣୁ ଆଉ ବିକିବାକୁ କେମିତି ଭରସା? ତେଣୁକରି ସୋସାଇଟି ତାଲା ପଡ଼ିଲା। ତେଣୁକରି ଆମ କଥା ବୁଝା ସରିଲେ ଯାହା ଯାହା ପଦକ୍ଷେପ ଆମେ ପରେ ନେବୁ। ଆଉ
ଏ ବର୍ଷ 290 ଟୁ 300 ଚାଷୀ, ଆମ କାହାରି ଟୋକନ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ଆମେ କାଗଜପତ୍ର ସବୁ ଆମର ଜମିବାଡ଼ିର ସବୁ ପୈଠ କରିଛୁ, ଆମ କୋଅପରେଟିଭ ବ୍ୟାଙ୍କରେ, ସୋସାଇଟିରେ ଏଠି କରିଛୁ ଯେ ଏପର୍ଯ୍ୟନ୍ତ କିଛି ଆସିଲାନି। ଆମେ ଏଣୁ କରିକିରି ବର୍ତ୍ତମାନ ବନ୍ଦ କରୁଛୁ।
ସମସ୍ତଙ୍କର ଆସିଲେ ଧାନ ବିକ୍ରି ହେବ, ନହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ବ୍ଲକ ସହକାରେ, ତହସିଲ ସହକାରେ ସବୁ ବନ୍ଦ।
ଦୀର୍ଘ ଦିନ ଧରା ମଣ୍ଡି ଖୋଲିଲା ପରେ ଆମର ଟୋକନ ନାହିଁ କି ଟୋକନ ନାହିଁ, ଆଜି ହେବ କାଲି ହେବ, ହେଇଠି ହେବ ହେଇଠି ହେଇଯାଉଛି। ଏ କଥା ଶୁଣିଲା ପରେ ଆମେ ବାଧ୍ୟ ହେଇ ଆଜି କିଛି ଚାଷୀ ସମସ୍ତେ ଏକତ୍ରିତ ହେଇ କୋଅପରେଟିଭ ସୋସାଇଟି ତାଲା ପକାଇଛୁ ଏବଂ ସୀମିତ ସମୟ ଧାରଣାରେ ମଧ୍ୟ ବସିଛୁ।
ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ଗାଁରେ ଉନ୍ନତିକରଣ ସମୀକ୍ଷା। ପୁରୀ ଜିଲ୍ଲାପାଳ ପଟ୍ଟନାୟକିଆ ଛକରୁ ସୁଆଣ୍ଡୋ ପର୍ଯ୍ୟନ୍ତ ରାସ୍ତା, ପାନୀୟ ଜଳ, ଆଲୋକୀକରଣ ଆଦି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଏହା ସହ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସମ୍ବଲପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୁଚିଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଦାବି ନେଇ ଲେଭେଲ ବି ଆସିଷ୍ଟାଣ୍ଟ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି।
ଦାବି ରହୁଛି ଆଜ୍ଞା ବିଭିନ୍ନ ପ୍ରକାର, ଆମର ମୁଖ୍ୟତଃ 8ଟା ସମସ୍ୟା ଉପରେ ଆମେ ଦାବିପତ୍ର ଆଜ ବିଓଙ୍କୁ ଦେଇଛୁ। 2018 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଇନକ୍ରିମେଣ୍ଟ, HRA, DA ଇତ୍ୟାଦି ବକେୟା ପଡ଼ି ରହିଛେ। ଟ୍ରେଜେରୀ ମାଧ୍ୟମରେ ଆମକେ ଦରମା ଦେବାର ଲାଗି ବି ଦାବି କରିଛୁଁ। ଯେହେତୁ ଆମେ HRMS account ଖୋଲି ସାରିଛୁଁ, NPS account ଖୋଲି ସାରିଛୁଁ।
ନବନିର୍ମାଣ କୃଷକ ସଂଗଠନ ମାହାଙ୍ଗା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କୃଷି ବିଲ୍କୁ ବିରୋଧ କରି ମାହାଙ୍ଗା ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା।
ଉତ୍ତରପ୍ରଦେଶ ଭିତରେ ଆମର ଚାଷୀ ଭାଇମାନେ ପ୍ରବେଶ କରି ଦିଲ୍ଲୀକି ଯିବା ସମୟରେ ତାଙ୍କୁ ବାଟରେ ପୋଲିସ ଦ୍ୱାରା ଅବରୋଧ କରାଇଲେ ଏବଂ ସେମାନେ ଖାଦ୍ୟ ପାନୀୟର ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଗୋଟେ ଦିନ ସେମାନେ କିଛି ଖାଇବାକୁ ପାଇଲେନି ଏବଂ ସେମାନେ ବାଟରେ ମଟର ଭଜା ଏବଂ ଗାଜର ଖାଇକିରି ଗଲେ। ଏହା ଏଥିପାଇଁ ଆମେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ଏ ଏକ ଅସାମାଜିକ କାର୍ଯ୍ୟ ଏବଂ ଏଥିରୁ ସେ ନିବୃତ୍ତ ରୁହନ୍ତୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଦେଓନଦୀ ବନ୍ଧ ବିସ୍ଥାପିତଙ୍କୁ ପୌଦିଆ ଗାଁରେ ଥଇଥାନ କରିବାକୁ ବ୍ୟବସ୍ଥା କରାଯାଉଛି। ଏହାକୁ ବିରୋଧ କରି ବିକ୍ଷୋଭ କରିଛନ୍ତି ପୌଦିଆ ଗ୍ରାମବାସୀ। ଏନେଇ 46 ଜଣ ଗ୍ରାମବାସୀଙ୍କୁ ଗିରଫ କରିଛି କରଞ୍ଜିଆ ପୋଲିସ।
ଆମେ ଯେଉଁ ଜାଗାରେ ସେ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି, ସେ ଜାଗାରେ ଆମେ ସବୁ ମାନେ 3-4 ପିଢ଼ି ମାନେ ଧରି ଆମେ ଆସିଛୁ। ତ ସେ ଜାଗାରେ ସେମାନଙ୍କୁ ଆମ ଟିକେଟ୍ କରିଦେଉଛନ୍ତି, ଆମକୁ ସବ୍ କଲେକ୍ଟରକୁ ଆମେ ଚିଠି ଦେଇଛୁ।
ଆମେ ଯେହେତୁ ଦୀର୍ଘ 150 ବର୍ଷ ଧରି ଆମେ ରହି ଆସିଛୁ, ତ ଆମକୁ ଜମି ପଟ୍ଟା ନ ଦେଇକି ତାଙ୍କୁ ଅଲଗା ଗାଁରୁ ଆସିକି ଆମ ଗାଁରେ ତାଙ୍କୁ ଜମି ପଟ୍ଟା ଦେଇକି ଘର ବାଡ଼ି କରିଦେଉଛନ୍ତି, ଯାହାଫଳରେ କି ଆମେ ଅସନ୍ତୁଷ୍ଟ ଅଛୁ।
ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ 32ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଲୋକଙ୍କୁ ସଚେତନ କରିବା ପାଇଁ ଅଭିନବ ପ୍ରୟାସ। ଯମ ଓ କୁବେରଙ୍କ ଚରିତ୍ରରେ ଏକ ପଥପ୍ରାନ୍ତ ନାଟକ କରାଯାଇଛି। ଉପଜିଲ୍ଲାପାଳ ସଂଗ୍ରାମ ପଣ୍ଡା ଯୋଗ ଦେଇଥିଲେ।
32ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆଜି ଆମର ସାଇକ୍ଲୋଥନ୍ ରାଲି ହେଇଥିଲା। ଆମର ସ୍କେଟିଂ କ୍ଲବ୍ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ତଥା ଆମର ଯେଉଁ ଗୋଟେ କିଟ୍ ଅଛି, ଯମ ତଥା ଚିତ୍ରଗୁପ୍ତ ମାଧ୍ୟମରେ ଆମେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ କରିଥିଲୁ ପ୍ୟାଲେସ୍ ଷ୍ଟ୍ରିଟ୍ରେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ କୁଚିଣ୍ଡା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା କରାଯାଇଥିଲା।
ସେବା ଅନୁଷ୍ଠାନ ସାର୍ ସମ୍ବଲପୁର ଏବଂ RTO Sambalpur ମିଳିତ ଆନୁକୂଲ୍ୟରେ ଗତ 18/1/2021 ମସିହା ଠାରୁ 24/1/2021 ମସିହା ପର୍ଯ୍ୟନ୍ତ ଏହା 7 ଦିନିଆ କାର୍ଯ୍ୟକ୍ରମ ଚାଲବା। କିନ୍ତୁ ଏଇଟା ଏକ ମାସ ପର୍ଯ୍ୟନ୍ତ ରୋଡ଼ ସେଫ୍ଟି ପ୍ରୋଗ୍ରାମ ଚାଲବା। କମ୍ପିଟିସନ୍ ସରିକିରି ଆମେ ଆମ ଛୁଆ ଛାତ୍ରଛାତ୍ରୀମାନଙ୍କୁ ସ୍ପୋର୍ଟରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରୁଛନ୍ତି। ଆମକୁ ଏଠାରେ ସହଯୋଗ କରୁଛନ୍ତି RTO ସମ୍ବଲପୁରର କର୍ମକର୍ତ୍ତା ବୃନ୍ଦ।
ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ସଚେତନତା ହିଁ ସୁରକ୍ଷାର ମୂଳ ମନ୍ତ୍ର ବୋଲି ମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ସଡ଼କ ସୁରକ୍ଷା ମାସ ପାଳନ ହେଉଛି। ଏ ଅବସରରେ ଆମେ ଆଜି ଆମର ଉଲୁଣ୍ଡାଠାରେ, ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡାଠାରେ ଏ ସଡ଼କ ସପ୍ତାହ, ଏ ସପ୍ତାହ ତ ନୁହେଁ, ମାସ ଆମେ ଆଜି ପାଳନ ଅବସରରେ ଉପସ୍ଥିତ ହୋଇଥିଲେ ସମସ୍ତଙ୍କୁ ସଚେତନତା କରିବା ପାଇଁ। ଆକ୍ସିଡେଣ୍ଟର ହାର ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଉଛି, ସେଥିପାଇଁ କେନ୍ଦ୍ର ସରକାର, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ରୋଡ଼ ସେଫ୍ଟି କମିଟି ଚେୟାରମ୍ୟାନ୍ ଯେଉଁଭଳି ଭାବରେ ତାଗିଦ ଦେଉଛନ୍ତି, ଆମ ରାଜ୍ୟରେ ଆକ୍ସିଡେଣ୍ଟର, ଆମ ରାଜ୍ୟ ଆକ୍ସିଡେଣ୍ଟ ପ୍ରୋନ୍ ରାଜ୍ୟ ଭାବରେ ପରିଗଣିତ ପ୍ରାୟ ହୋଇଯାଇଛି।
ନବରଙ୍ଗପୁର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏନେଇ ଦରଗୁଡ଼ା ଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା।
ରେ ସଡ଼କ ସୁରକ୍ଷା ହେଲା, ସେଇଟା ଲୋକମାନେ କିଭଳି ତାଙ୍କର ଜୀବନ ବଞ୍ଚାଇବାକୁ ସଡ଼କରେ ଚାଲିଲା ବେଳେ କି ଗାଡ଼ିରେ ଗଲାବେଳକୁ ସେମାନେ ତାଙ୍କର ଜୀବନକୁ ନିରାପଦରେ ଇଏ କରିବା ପାଇଁ ତାଙ୍କର ନିଜେ ନିଜେ ଯେମିତି ସୁରକ୍ଷାରେ ଯାଇପାରିବେ, ସେଥିପାଇଁ ଆମେ ଯେଉଁ ଆଜି ତାଙ୍କର ନିର୍ଦ୍ଦେଶରେ ଆଜି ଆମର ଯେଉଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଥିଲା, ସେଠି ଆମେ ସାମିଲ ହେଇକରି ବହୁତ ଜିନିଷ ଆମେ ଶିଖିବାକୁ ପାଇଲୁ।
ଏହି ସଡ଼କ ସୁରକ୍ଷା ଦିବସ ପାଳନ କରିବାକୁ କୁହାଯାଇଥିଲା। ଏଥିରେ ଆମେ ରାଲିରେ ପାର୍ଟିସିପେଟ୍ କଲୁ ଆଉ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ଆଉ ଟ୍ରିପଲ୍ ଡ୍ରାଇଭିଂ ନ କରିବା ଆଉ ମଦ ପିଇ ଗାଡ଼ି ନ ଚଲାଇବା ପାଇଁ ପରାମର୍ଶ ଦେଲୁ।
ଏ ରାଲି ଦ୍ୱାରା ଆମେ ଜନସାଧାରଣଙ୍କୁ ଗୋଟେ ଆଦେଶ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ ଏବଂ ଯେଉଁ ନିୟମ ରହିଛି, ଦୁଇ ଚକିଆ ଯାନରେ ଯାତ୍ରା କଲାବେଳେ ହେଲମେଟ୍ ବ୍ୟବହାର କରିବା, ଦୁଇ ଚକିଆ ଯାନରେ ଦୁଇରୁ ଅଧିକା ବସିବା ନାହିଁ, ଚାରି ଚକିଆ ଯାନ ଚଲାବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ ପିଇ ଗାଡ଼ି ଚଲାଇବା ନାହିଁ, ଏସବୁ ଯେଉଁ ନିୟମ ରହିଛି ତାକୁ ପାଳନ କରନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏଥିରେ ପୋଲିସ ସମେତ ଜନସାଧାରଣ, ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇଥିବା ଲୋକଙ୍କୁ ଫୁଲ ଓ ଚକୋଲେଟ୍ ଦିଆଯାଇଥିଲା। କନ୍ଧମାଳ ଜିଲ୍ଲା ଏସ୍ଏଚ୍ଜି ଗ୍ରୁପ୍ର ବିକ୍ଷୋଭ ପ୍ରଦର୍ଶନ। ଫିରିଙ୍ଗିଆ ବ୍ଲକ ପ୍ରଶାସନ ଓ ଡିମିରିଗୁଡ଼ା ପଞ୍ଚାୟତର 70ଟି ଏସ୍ଏଚ୍ଜି ମହିଳା ସଂଗଠନଙ୍କ ମଧ୍ୟରେ ଲାଗିଛି ବିବାଦ। ବ୍ଲକରେ 98ଟି ଏସ୍ଏଚ୍ଜି ଗ୍ରୁପ୍ ପରିବର୍ତ୍ତେ 28ଟି ଗ୍ରୁପ୍ ହେବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ମହିଳା।
ଅସୁବିଧା ହେଉଛି କ'ଣ କି, ଆମର ଏପଟେ ବହୁତ ଦୂର ଦୂରାନ୍ତର ମା ମାନେ କାଲାସପଦର, କାଳିକୁଟି, ଟାମଟିଙ୍ଗିଆରୁ ଆସୁଛନ୍ତି। ସେମାନଙ୍କୁ ବହୁତ ଦୂର ହେଉଛି, ଡିମ୍ବିରିଗୁଡ଼ା ଯିବା ପାଇଁ ବହୁତ ଅସୁବିଧା। ଗାଁରେ ଜାଗା ବି ଅଛି, ସେଥିପାଇଁ ଆମେ ଆର୍ଆଇକୁ ଆଣିକି ଆମେ ମାପି ସାରିଛୁ, ଆର୍ଆଇ ଦେଖେଇ ଦେଇଛନ୍ତି ଜାଗା। ସେଥିପାଇଁ ଏଇଠି ଆମର ମଝି ସେଣ୍ଟରରେ ହେଲେ କି ସମସ୍ତଙ୍କୁ ସୁବିଧା ହେବ।
ଆମେ ଯେଉଁ ମିଶନ ଶକ୍ତି ଘର ଆସିଛି, ସେଇଟା ସେଣ୍ଟର ଜାଗାରେ କରିବା ପାଇଁ ଚାହୁଁଛୁ। ହେଲେ ଦରଖାସ୍ତ ବି ମହାସଂଘରେ ଆମେ ଦରଖାସ୍ତ କରିକି ଲେଖିକି ବିଡ଼ିଓ ସାର୍ଙ୍କୁ ଦେଲୁ। ବିଡ଼ିଓ ସାର୍ କହିଲେ ଯେ ଜାଗା ଆର୍ଆଇକୁ ଆଣିକି ସିଲେକ୍ସନ୍ କରିବା ପାଇଁ। ଆଉ ଆସିକି ଆର୍ଆଇକୁ ଆଣିକି ବି ଜାଗା, ଏଇ ଜାଗାଟା ଆମେ ସିଲେକ୍ସନ୍ କରିଛୁ। ଏଣୁ ଆଉ ଥରେ ଯେଉଁ ଗଲୁ ସାର୍, ସେତେବେଳକୁ କହିଲେ ବିଡ଼ିଓ ସାର୍ ଆଉ ଆମର ପଞ୍ଚାୟତ ଇଏକୁ ମଧ୍ୟ ଆସିଲେ ସେମାନେ ଡିସିସନ୍ କରିବା ପାଇଁ। ଡିସିସନ୍ଟା କିଛି ନେଇପାରିଲେ ନାହିଁ, ବିଡ଼ିଓ ସାର୍ ଆକ୍ସନ୍ ନେଇନାହାନ୍ତି।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ନାରୀ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା।
ଜାତୀୟ କନ୍ୟା ଦିବସ, ସନ୍ତାନ ଦିବସ ପାଳନ କରାଯାଉଛି। ଏହା ସପ୍ତାହ ବ୍ୟାପୀ ରହିବ ତଥା ରାଜ୍ୟ ସରକାରଙ୍କର ମଧ୍ୟ ଏହି ସପ୍ତାହରେ କାର୍ଯ୍ୟକ୍ରମ ଆମେ ରଖିଛୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି ଜାତୀୟ କନ୍ୟା ସନ୍ତାନ ଦିବସକୁ ସମଗ୍ର ଜିଲ୍ଲାରେ ପାଳନ କରିବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାଇଲେରିଆ ନିରାକରଣ ପାଇଁ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଗାମୀ ଫେବୃଆରୀ ମାସରେ ଜାତୀୟ କୃମିନାଶକ ଦିବସ ପାଳନ ସହ ହିତାଧିକାରୀଙ୍କୁ ଔଷଧ ପ୍ରଦାନ କରାଯିବ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବକୁଳ ବନର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେ ଅଭିନେତା ସବ୍ୟସାଚୀ। ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିକୁ ପରିଷ୍କାର କରିବା ସହ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ଶପଥପାଠ କରାଇଥିଲେ। ଢେଙ୍କାନାଳ ଶତାବ୍ଦୀ ଅନୁଷ୍ଠାନ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ରୂପା ରୋଶନ। ଢେଙ୍କାନାଳ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ସମୟରେ ସେ ଅନେକ ଥର ବିଦ୍ୟାଳୟ ଗସ୍ତ କରିଥିଲେ। ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ ପରେ ଶିକ୍ଷକ ଓ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ଏଥିରେ ଅତ୍ୟନ୍ତ ଖୁସି, କାରଣ ରୂପା ରୋଶନ ସାହୁ ଯିଏକି ଆମ ଢେଙ୍କାନାଳର କଲେକ୍ଟର, ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ଥିଲେ, ସେ ବର୍ତ୍ତମାନ Additional Secretary to Chief Minister Odisha ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି। ନିଶ୍ଚିତ ଭାବରେ ଆମ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଥିବାରୁ ଆମ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟିତ ହେବେ। ଆମେ ମଧ୍ୟ ମୋ ସ୍କୁଲ ଅଭିଯାନର ମୁଁ ସମ୍ପାଦକ ହିସାବରେ ତାଙ୍କୁ ମଧ୍ୟ ସହଯୋଗ କରିବି ଏବଂ ନିଶ୍ଚିତ ଆମେ ଏଥିରେ ପାଇଁ ଗର୍ବିତ ଏବଂ ମୁଁ ତାଙ୍କୁ ବଧେଇ ଜଣାଉଛି।
ମ୍ୟାଡ଼ାମ୍ ଆମର ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ମଧ୍ୟ। ଆଉ ଆମ ବିଦ୍ୟାଳୟର ଯାହା ସବୁ ଅସୁବିଧା ରହିଛି ତାକୁ ସବୁ ନିଶ୍ଚିତ ଭାବରେ ଦୂର କରିବେ ଆଉ ଆମ ସ୍କୁଲକୁ କେମିତି ଆହୁରି ଉନ୍ନତିର ପଥରେ ସେ ନେଇପାରିବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ବଙ୍ଗୋମୁଣ୍ଡାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ଆଜି ବଙ୍ଗୋମୁଣ୍ଡାରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥି ଉପରେ ଆଜି ସମସ୍ତେ ଆମର ଦେଖିଥିବେ ବଙ୍ଗୋମୁଣ୍ଡାର ସବୁ ବ୍ୟବସାୟୀ ସଂଘ ସୋମୋଟ ଆସି ଜଣେ ବ୍ଲଡ୍, ଗୋଟିଏ ବ୍ଲଡ୍ ଦେଲେ ଜଣଙ୍କ ଜୀବନ ରକ୍ଷା କରିପାରିବେ। ମୁଁ ନିଶ୍ଚିନ୍ତ ଶୁଭେଚ୍ଛା ଜଣାଇବି ଡୋନର ଭାଇମାନଙ୍କୁ, ଏଇଭଳି ଭାବରେ ଗୋଟେ ସାମାଜିକ କାମରେ ସେମାନେ ଠିଆ ହେଇପାରୁଛନ୍ତି।
ଜୀବନ ଦାନ ଦେଇକିନା ଗୋଟେ ମହତ୍ କାର୍ଯ୍ୟ କରିପାରୁଛନ୍ତି, ସେଥିଲାଗି ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ସମଲେଇ ସେନା ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଖଡ଼ିଆଳ ଏସ୍ଡିପିଓ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 10 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପୁରୀରେ 1857 ସଂଗ୍ରାମର ମୁଖ୍ୟ ପୁରୋଧା ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆଙ୍କ 199ତମ ଜୟନ୍ତୀ ପାଳିତ। ଏହି ଅବସରରେ ଚନ୍ଦନ ହଜୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ସିସି କ୍ୟାମେରାର ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଅସାମାଜିକ କାର୍ଯ୍ୟ ରୋକିବାକୁ ଏହି କ୍ୟାମେରା ଲଗାଯାଇଛି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।
ମ୍ୟୁନିସିପାଲିଟିରେ, ଜଗତସିଂହପୁର ମ୍ୟୁନିସିପାଲିଟିରେ ଆଜି CCTV camera ଚାରିଆଡ଼େ ଲଗାହେଲା, ତାକୁ ଉଦ୍ଘାଟନ କରାଗଲା। ଆଜି ଏତିକି କାର୍ଯ୍ୟକ୍ରମ କରାହେଇଛି। ଆମେ ଦେଖିବେ ଆପଣ ଆଗାମୀ ଦିନରେ ଗୋଟେ ସୁନ୍ଦର ମ୍ୟୁନିସିପାଲିଟି, ଜଗତସିଂହପୁର ଜିଲ୍ଲାରେ 1 ନମ୍ବର ମ୍ୟୁନିସିପାଲିଟି ହେବ, ସାରା ରାଜ୍ୟରେ ଆଖି ଦୃଶିଆ ମ୍ୟୁନିସିପାଲିଟି ହେବ।
ପାରାଦୀପ ବିଜୁ ଜନତା ଦଳ ଓ ଛାତ୍ର ଜନତା ଦଳ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୌର ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା। ପୁରୀ ନୀଳଚକ୍ର ସ୍ପୋର୍ଟସ କ୍ଲବ ପକ୍ଷରୁ ଜର୍ସି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ଜିଲ୍ଲାରେ ଫୁଟବଲ ଖେଳର ପ୍ରଚାର ପ୍ରସାର ସହ କିଭଳି ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଭା ସୃଷ୍ଟି ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ବଡ଼ ଖୁସିର ଦିନ। ନୀଳଚକ୍ର ସ୍ପୋର୍ଟସ କ୍ଲବର ଆଜି ଜର୍ସି ଉନ୍ମୋଚନର ଦିବସ। ସେଥିପାଇଁ ସମସ୍ତ କ୍ଲବର ମେମ୍ବରମାନଙ୍କୁ ଏବଂ ପ୍ଲେୟାରମାନଙ୍କୁ, ଯେଉଁମାନେ ନୂଆ ପ୍ଲେୟାରମାନଙ୍କୁ ଏବଂ କୋଚ୍ମାନଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନୀଳଚକ୍ର ସ୍ପୋର୍ଟସ କ୍ଲବରେ ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନେ ଯୋଗଦାନ କରିଛନ୍ତି, ତାଙ୍କର ଭବିଷ୍ୟତ ଏଇ ଖେଳ ଲାଇନରେ ବହୁତ ଉନ୍ନତି କରୁ।
ନ୍ୟାସନାଲ୍ ସ୍ତରରେ ପଦକ ଜିତିଥିବା ପ୍ଲେୟାର ମଧ୍ୟ ସେମାନେ ବହୁତ ସୁନ୍ଦର ଭାବରେ କୋଚିଂ ଦେଉଛନ୍ତି। ଏ ଅନୁଷ୍ଠାନ ବହୁତ ଦିନର ଅନୁଷ୍ଠାନ, ବହୁତ ଚେଷ୍ଟା କରୁଛି ଏବଂ ନିଶ୍ଚିତ ଭାବରେ ବହୁତ ପିଲାଙ୍କୁ ଏ ସୃଷ୍ଟି କରିପାରିବ।
ପୁରୀ ସହର ସମସ୍ତ ପରିବାର ରହୁଛି, ଅଭିଭାବକମାନଙ୍କୁ ଅନୁରୋଧ କରିବି ପିଲାମାନଙ୍କୁ ଘରୁ କାଢ଼ନ୍ତୁ, ବାହାରେ ତାଙ୍କୁ ଆଉଟଡୋର୍ ଗେମ୍ ଖେଳିବା ପାଇଁ ଆକ୍ଚୁଆଲି ସୁଯୋଗ ଦିଅନ୍ତୁ। ତାଙ୍କ ପିଲାମାନଙ୍କୁ ଖେଳିବା ପାଇଁ ସୁଯୋଗ ଦେବେ। ଆସନ୍ତା ଦିନରେ ପୁରୀ ଆକ୍ଚୁଆଲି କେବଳ ଯେ ରାଜ୍ୟସ୍ତରରେ ନୁହଁ, ମାନେ ଆକ୍ଚୁଆଲି ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିପାରିବ, ବିଶେଷ କରି ଫୁଟବଲ ଖେଳ ମାଧ୍ୟମରେ।
ବାଲେଶ୍ୱର ଜିଲ୍ଲା ସୋରରେ ଓଡ଼ିଶା ଶିଳ୍ପୀ ମହାସଂଘ ଅରୂପା ଓ ସାମାଜିକ ସଂଗଠନ ଗୁଞ୍ଜା ପକ୍ଷରୁ ବିଭିନ୍ନ କାରିଗରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। Bhubaneswar fun and fitness club କାର୍ଯ୍ୟକର୍ତ୍ତା ସୁଶ୍ରୀ ସଞ୍ଜିତା ବେହେରାଙ୍କୁ ସମ୍ବର୍ଦ୍ଧନା। ଆସନ୍ତା ଫେବୃଆରୀ ମାସରେ ଜମ୍ମୁ କାଶ୍ମୀରର ଗୁଲମାର୍ଗରେ ଖେଲୋ ଇଣ୍ଡିଆରେ ଦୁଃସାହସିକ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ। ଏଫ୍ଏଫ୍ସି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। Kendrapara Ali block Chakradhar nodal high school ପରିସରରେ ସିଙ୍ଗିର ସାଧନ କେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆର୍ସିସି ଯୋଗ ଦେଇଥିଲେ। କଟକ ଜିଲ୍ଲା କିଶୋରନଗରରେ ବିକାଶ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁରର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଛି ଶାମ୍ବ ଦଶମୀ। ପିଲାଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରାଯାଉଛି।
ରହିଛି ଯେ ଏଟା ଗାଉଁଲି ମତ ରହିଛି ଲୋକମାନଙ୍କର କି ଏଟା ଅସୁରଙ୍କର ପୂଜା ଗୋଟେ, ତାକୁ ମାନେ ସେ ଅସୁରକୁ ଶାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଫଳ ଆଉ ମିଠା ଫିଠା କରିକି ତାକୁ ଶାନ୍ତ କରନ୍ତି। ମାନେ ଯେଉଁ ରାଗ ରୁଷା ମନ ଭିତରେ ଥାଏ ସବୁ ଭୁଲିକି ଗୋଟିଏ ଜାଗାରେ ଭୋଗ ବାଢ଼ିକି ଆମେ ସମସ୍ତେ ପରସ୍ପର ଖୁଆଖୁଇ।
ଏହି ଦିନରେ ସୂର୍ଯ୍ୟଙ୍କୁ ପୂଜା କଲେ ତାଙ୍କର ସେଇ ରୋଗଟା ମୁକ୍ତ ହେଇଯିବ। ସେଥିପାଇଁ ସେ ଯାଇକି ସେଇ ଯେଉଁ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ସେଥିପାଇଁ ତାଙ୍କର ରୋଗ ଭଲ ହେଇଥିଲା। ସେଥିପାଇଁ ଆମେ ଗୋଟେ ଘରେ ଘରେ ପାଳନ କରୁଛୁ, ଏଇ ଦିନଟିକି ପାଳନ କରୁଛୁ। ଆମ ଘରର ମଙ୍ଗଳ ହେବ, ଆମ ପରିବାର ରୋଗମୁକ୍ତ ହେବ, ସେଥିପାଇଁ ଏଇ ଦିନଟିକି ଆମେ ମନେ ପକାଉଛୁ ସବୁବେଳେ ପାଇଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସାମ୍ବାଦିକ ସଂଘ ପକ୍ଷରୁ ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର ନିଆଲଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଗତକାଲି ଗଜେନ୍ଦ୍ର ନିଆଲଙ୍କ ପରଲୋକ ହୋଇଛି। ଏଥିପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ଉସୁମା ଗାଁର ବ୍ରଜ ମହାକାଳୀଙ୍କ ପୀଠରେ ଭାଗବତ ପାଠ ଓ ଯଜ୍ଞ ଅନୁଷ୍ଠିତ। ପବିତ୍ର ଜରିଆରେ ନଦୀରୁ କଳସ ଯାତ୍ରା କରାଯାଇ ଗୋପୂଜା ଓ କଳସ ସ୍ଥାପନା କରାଯାଇଥିଲା। 3 ଦିନ ଧରି ଯଜ୍ଞ ଚାଲିବ।
ଆନନ୍ଦପୁର ଉପଖଣ୍ଡ ସାଇକୁଳ ଦୁର୍ଗା ପଡ଼ିଆରେ ତୃତୀୟ ବାର୍ଷିକ ଦିବରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ 6ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ଟୁର୍ଣ୍ଣାମେଣ୍ଟରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ଭଦ୍ରକ ବାସୁଦେବପୁର ବ୍ଲକ ଇରମ ଶହୀଦ ସ୍ମୃତି କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ସନାତନ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଟିମ୍ ଭାଗ ନେଇଥିଲେ। ବିଜୟୀ ଟିମ୍କୁ ଅତିଥିମାନେ ପୁରସ୍କୃତ କରିଛନ୍ତି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାଗରଗୁଆଁଠାରେ ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। 3 ଦିନ ଧରି ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ ହାଟବସ୍ତ ଓ ଲଖନପୁର ମଧ୍ୟରେ ଖେଳାଯାଇଥିଲା। ଯାଜପୁର ବାଳାଶ୍ରମ ପଡ଼ିଆରେ ଆସନ୍ତା 31ରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଜିଲ୍ଲା କ୍ରିକେଟ ଆସୋସିଏସନ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବର୍ଷ ଆମର 31 ତାରିଖରୁ ଷ୍ଟାର୍ଟ କରୁଛୁ ଆଉ ବାଳାଶ୍ରମ ପଡ଼ିଆରେ ହେଉଛି, 8ଟି ଦଳକୁ ନେଇକି ହେଉଛି। 6ଟା ଦଳ ଓଡ଼ିଶା ଭିତରୁ ପାର୍ଟିସିପେଟ୍ କରୁଛନ୍ତି ଏବଂ 2ଟା ଦଳ ଆଉଟସାଇଡ଼୍ ଓଡ଼ିଶା, ଛତିଶଗଡ଼ ଏବଂ ଆମର ରାଞ୍ଚି କ୍ରିକେଟ କ୍ଲବ୍ ଆସିକି ପାର୍ଟିସିପେଟ୍ କରୁଛନ୍ତି। ଆମର ରହିଛି କେତୋଟି ଇଣ୍ଡିଭିଜୁଆଲ ପ୍ରାଇଜେସ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। And pleasure to announce that Odisha Cricket Association President Pankaj Mohanty ଆମର ଚିଫ୍ ଗେଷ୍ଟ ରହିବେ ସେଦିନ ଏବଂ ଆହୁରି କାଉନସିଲ୍ ମେମ୍ବର ସନ୍ତୋଷ ଦାସ ମଧ୍ୟ ଆସିକି ପାର୍ଟିସିପେଟ୍ କରିବେ।